ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ଆପଣଙ୍କର ବ୍ଲଗ୍ ଚ୍ୟାନେଲଟା କେଉଁ କାଟାଗୋରୀରେ ଆସିବ। ଆପଣମାନେ ଜାଣିଥିବେ, ଆଜିକା ସମୟରେ ବ୍ଲଗ୍ ଭିଡ଼ିଓ ବହୁତ ଜୋରରେ ଭାଇରାଲ ହେଉଛି ଆଉ ସେଥିପାଇଁ ସମସ୍ତେ ନିଜର ଫାଷ୍ଟ ବ୍ଲଗ୍ ବନେଇକି ଭାଇରାଲ ହେବାକୁ ଚାହୁଁଛନ୍ତି। କିନ୍ତୁ ଯେତେବେଳେ ଆପଣମାନେ ଫାଷ୍ଟ ବ୍ଲଗ୍ ବନାଉଛନ୍ତି, ଆପଣମାନେ ଗୋଟେ ମିଷ୍ଟେକ୍ କରୁଛନ୍ତି। ସେତେବେଳେ ଆପଣମାନେ ଯେତେବେଳେ କାଟାଗୋରୀକୁ ଚୁଜ୍ କରୁଛନ୍ତି, ସେତେବେଳେ ଆପଣମାନେ ପିପୁଲ୍ ଆଣ୍ଡ ବ୍ଲଗ୍କୁ ସିଲେକ୍ଟ କରୁଛନ୍ତି, ଯେଉଁଟାକି ଆପଣଙ୍କର ପ୍ରକୃତ କାଟାଗୋରୀ ନୁହେଁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି ଆଉ ଆପଣମାନେ କାଟାଗୋରୀକୁ ସିଲେକ୍ଟ କରିଛନ୍ତି ପିପୁଲ୍ ଆଣ୍ଡ ବ୍ଲଗ୍ରେ, ତାହେଲେ ସେଇଟାକୁ ହଟେଇକି ଆପଣମାନେ ଏଣ୍ଟରଟେନମେଣ୍ଟ କାଟାଗୋରୀରେ ରଖନ୍ତୁ। କାହିଁକିନା ଯଦି ଆପଣମାନେ ଗୋଟେ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନେ କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି କିମ୍ବା ଆପଣଙ୍କର ଘରର ଫ୍ୟାମିଲି ବ୍ଲଗ୍ କରୁଛନ୍ତି, ତାହେଲେ ଆପଣମାନେ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜରେ କରୁଛନ୍ତି। ତେଣୁ ଆପଣଙ୍କର ଯେଉଁ କାଟାଗୋରୀଟା ରହିବା ଦରକାର, ସେଇଟା ଏଣ୍ଟରଟେନମେଣ୍ଟରେ ରହିବା ଦରକାର। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର କାଟାଗୋରୀକୁ ଠିକ୍ରେ ସିଲେକ୍ଟ କରିନଥିଲେ, ତାହେଲେ ନିହାତି ଭାବରେ ଏଟାକୁ ସିଲେକ୍ଟ କରିଦିଅନ୍ତୁ। ତ ଦେଖିବେ, ଆପଣଙ୍କର ଭିଡ଼ିଓରେ ନିହାତି ଭାବରେ ଭ୍ୟୁଜ୍ ବଢ଼ିବ ଆଉ ଚ୍ୟାନେଲ୍ ବି ଗ୍ରୋ କରିବ। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।